ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଘରେ କିପରି ବନା ହୁଏ ମଟର ଆଳୁ ପନିର ରେସିପି ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପନିରର ଏମିତି ବହୁତ ସାରା ରେସିପି ଖାଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଆପଣମାନେ ଟିକେ ରେସିପି ବନେଇ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ବିଲକୁଲ ମସଲା ନାହିଁ, ଅଳ୍ପ ମସଲାରେ ହିଁ ମୁଁ ଏହାକୁ ବନେଇଛି। ତ ଚାଲନ୍ତୁ, ଆମେ ନୂଆ ରେସିପି ଷ୍ଟାର୍ଟ କରିବା ପନିରର। ପନିର ମଟର କରି ପାଇଁ କିଛି ପନିର ନେଇଛି, ମଟର ନେଇଛି, ଆଳୁ ସିଝା ନେଇଛି, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ। ପନିରଟାକୁ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିଛି। ଏଇ ତରକାରୀ ପାଇଁ ଏଇ ସାଇଜ୍ର ହିଁ କାଟିଲେ ହିଁ ତରକାରୀଟି ଭଲ ସ୍ୱାଦ ଆସିବ। ମୁଁ କରେଇ ଗରମ କରିକି ସେଥିରେ ମୁଁ କିଛି ତେଲ ଆଡ଼୍ କରିବି। ସେଥିରେ କିଛି ଟିକେ ଚିନି ଦେବି, କାରଣ ତରକାରୀର କଲର୍ଟି ଭଲ ଆସିବ। ଚିନିଟା ଟିକେ ଆମର ଫୁଟିକି ଉପରକୁ ବବଲ୍ସ ଭଳିଆ ଉଠିଲା ପର୍ଯ୍ୟନ୍ତ ଆମକୁ ଚିନିଟାକୁ ଟିକେ ସେଥିରେ ଭିଜେଇବାକୁ ପଡ଼ିବ। ଯେହେତୁ ଆମର ଏଇ ଚିନି ଦ୍ୱାରା ଆମର ଟିକେ ମାନେ ଭଲ କଲର୍ ଆସିବ ତରକାରୀଟାରେ। ଆମକୁ ଏଥିରେ ଜିରା ସୋରିଷ ମଧ୍ୟ କିଛି ଆଡ଼୍ କରିବାକୁ ପଡ଼ିବ, ଭାଜିବାକୁ ପଡ଼ିବ। ପୁରା ବ୍ରାଉନ୍ ହେଲା ଭଳି ଆମକୁ ପିଆଜ ଭାଜିବାକୁ ପଡ଼ିବ। ମୋ ପିଆଜଟି ଏଥର ଟିକେ ଭାଜି ହେଇ ଆସିଲାଣି। ମୁଁ ତାପରେ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି, ସେୟାକୁ ଦେଇକି ମୁଁ ପୁଣି ଏଇ ପିଆଜ ସହିତ ତାକୁ ଭାଜିବି। ଜିରା ସୋରିଷ ଟିକେ ଫୁଟି ସାରିବା ପରେ ମୁଁ ଏଥିରେ ପିଆଜ ମଧ୍ୟ ଦେଲି। ପିଆଜକୁ ଆମକୁ ଏହାକୁ ଭଲ ଭାବରେ ଅଦା ରସୁଣ ଟିକେ ଭାଜି ହେଇସାରିବା ପରେ ମୁଁ ଏଥିରେ ମଟର ଭାଜିବି। ତେଣୁକରି ମୁଁ ଯାହା ମଟର ନେଇଥିଲି, ସେଥିରେ ମୁଁ ମଟର ଦେବି। ମଟର ଦେଇସାରିଲା ପରେ ମୋତେ ଏହାକୁ 2ରୁ 3 ମିନିଟ୍ ଟିକେ ଭାଜିବାକୁ ପଡ଼ିବ। ଏଥିରେ କ'ଣ କଲି ନା ପନିର ଆଡ଼୍ କଲି। ପନିର ଆଡ଼୍ କରିସାରିବା ପରେ ମୋତେ ଏହାକୁ ଟିକେ ସମୟ ଭାଜିବାକୁ ପଡ଼ିବ। ଆପଣମାନେ ଚାହିଁଲେ ଏଇ ପନିରକୁ ଛାଣିକି ମଧ୍ୟ କରିପାରିବେ। ମୁଁ ଯେହେତୁ ସାଧାରେ କରୁଛି, ଅଳ୍ପ ମସଲାରେ କରୁଛି, ତେଣୁକରି ମୁଁ ପନିରକୁ କଞ୍ଚା ହିଁ ନେଇଛି। ମୁଁ ଏଥିରେ କିଛି ଲୁଣ ଆଡ଼୍ କରୁଛି। ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ନେବେ। ମୁଁ ମଧ୍ୟ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆଡ଼୍ କରିଛି। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଆମେ କ'ଣ କରିବା ନା ଏଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ମେଥି ମଧ୍ୟ ଟିକେ ଦେବା। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ପକାଇ ସାରିବା ପରେ ମୋତେ ପୁଣି ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବାକୁ ପଡ଼ିବ। ଗୋଟେ ମିନିଟ୍ ଏହାକୁ ଭାଜି ସାରିବା ପରେ ପୁଣି ଏଥିରେ ମୁଁ ଟମାଟୋ ଦେଉଛି। ଟମାଟୋ ଯେମିତି ଟିକେ ଆମର ପୁରା ମାନେ ଟିକେ ଭାଜି ହେଲା ଭଳି ଆମକୁ ଟମାଟୋକୁ ଏଥିରେ ଭାଜିବାକୁ ପଡ଼ିବ। ଯେହେତୁ ମୁଁ ଟମାଟୋ ଦେଇଛି, ଏହାକୁ ଆମକୁ 2ରୁ 3 ମିନିଟ୍ ସିଝିବା ପାଇଁ ଆମକୁ ଟିକେ ଘୋଡ଼େଇବାକୁ ପଡ଼ିବ। 3 ମିନିଟ୍ ହେଇସାରିଲାଣି। ତାପରେ ମୋତେ ଢାଙ୍କୁଣୀ କାଢ଼ିକି ମୁଁ କ'ଣ କରିଥିଲି ନା, ଯେଉଁ ମୁଁ ଆଳୁକୁ ବଏଲ୍ କରିକି ରଖିଥିଲି, ସେ ଆଳୁକୁ ସେଥିରେ ମୁଁ କ'ଣ କରିବି, ଦେବି। ତାପରେ ଆମକୁ ଆଳୁ ପକାଇ ସାରିବା ପରେ ଆମେ ଏହାକୁ ଭଲ ଭାବରେ ତାପରେ ଘାଣ୍ଟିବା। ଘାଣ୍ଟିକି ଏହାକୁ ପୁଣି ଆମେ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଆପଣମାନେ ଏହାକୁ ପୁରା ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ, କାହିଁକିନା ମୋର ମସଲା ଯେଉଁ ମୁଁ ସବୁ କରିଥିଲି, ସେ ଲୁଣ ହଳଦୀ ସବୁ ଯାହା ଥିଲା, ସେଥିରେ ଭଲ ଭାବରେ ଯେମିତି ମିଶିବ ଆଳୁ ସହିତ, ସେଥିପାଇଁ ଆମକୁ ଏହାକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ମୋର ଆଳୁଟା ମୁଁ ଭାଜି ସାରିବା ପରେ ଗୋଟେ ମିନିଟ୍ ସେଥିରେ ମୁଁ କିଛି ପାଣି ଆଡ଼୍ କରିବି। ଯେହେତୁ ମୁଁ କରିଟା ବନଉଛି ନା, ସେଥିପାଇଁ ମୁଁ ପାଣି ଆଡ଼୍ କରୁଛି। ଯଦି ମୁଁ ମସଲା ଭଜା ସେମିତି କରିଥାନ୍ତି, ତ ମୁଁ ମୋତେ ଫ୍ରାଏ କରିକି ହିଁ ରଖିବାକୁ ପଡ଼ିଥାନ୍ତା। ଦେଖନ୍ତୁ, ମୁଁ ପାଣି ଦେଇ ସାରିଲିଣି। ଏ ପାଣିଟାକୁ ମୋତେ ପ୍ରାୟ ଫୁଟିବାକୁ ସମୟ ଦେବାକୁ ପଡ଼ିବ। ତାପରେ ପାଣି ଫୁଟିବା ପାଇଁ ଆମକୁ ପ୍ରାୟ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢାଙ୍କୁଣୀ ଦେବାକୁ ପଡ଼ିବ। 2ରୁ 3 ମିନିଟ୍ ହେଇସାରିଲାଣି। ତାପରେ ମୁଁ ଢାଙ୍କୁଣୀ କାଢ଼ିକି ଦେଖିବା ତରକାରୀଟି ଆମର ଫୁଟିକି ଠିକ୍ସେ ହେଇଛି ନା ନାହିଁ। ଦେଖନ୍ତୁ, ତରକାରୀଟି ଆମର ପୁରା ହେଇସାରିଲାଣି। ତାପରେ ଆମେ ଏହାକୁ ଟିକେ ସମୟ ଘାଣ୍ଟିବା। ତରକାରୀଟି ଦେଖନ୍ତୁ, ପୁରା ଡିଫରେଣ୍ଟ ଷ୍ଟାଇଲର, ଘରେ ହିଁ ପୁରା ଦେଶୀ ଷ୍ଟାଇଲ୍। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ତରକାରୀଟି ବନାନ୍ତୁ, କେତେ ସୁଆଦିଆ ଲାଗିବ କହିବେ। ପୁରା କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ତାପରେ କ'ଣ କରିବି ନା, ୟା ଉପରେ ଟିକେ ମସଲା ଗୁଣ୍ଡ ମୁଁ ଦେବି, କାରଣ ତରକାରୀ ଉପରେ ମସଲା ଗୁଣ୍ଡଟା ଦେଲେ ତା ଫ୍ଲେଭରଟା ମୋର ଭଲ ଆସିବ। ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଆପଣମାନେ ଏଇ ପ୍ରୋସେସ୍ରେ ହିଁ ତରକାରୀ ବନାନ୍ତୁ, ଦେଖିବେ ତରକାରୀଟି କେତେ ସୁଆଦିଆ ଲାଗିବ। ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।